ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଯେତେ ଯାହା କଲେ ବି ବୋଲ ମାନୁନାହିଁ। ପ୍ରତ୍ୟେକ ଦିନ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି 2 ଜଣଙ୍କର ମୃତ୍ୟୁ ସହ ସ୍ୱାଇନ୍ ଫ୍ଲୁ ମୃତକଙ୍କ ସଂଖ୍ୟା 26ରେ ପହଞ୍ଚିଛି। ଗତକାଲି ମୃତ୍ୟୁବରଣ କରିଥିବା 2 ଜଣଙ୍କ ମଧ୍ୟରୁ ଜଣେ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଜଣକ 86 ବର୍ଷର ବୃଦ୍ଧ ହୋଇଥିବା ବେଳେ କିମ୍ସରେ 55 ବର୍ଷୀୟ ମହିଳା ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଗତକାଲି 29ଟି ସାମ୍ପଲ ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିରୁ 9ଟି ପଜିଟିଭ୍ ଆସିଛି। ଏପର୍ଯ୍ୟନ୍ତ 839ଟି ସାମ୍ପଲ ପରୀକ୍ଷା ହୋଇଥିବା ବେଳେ 290ଟି ସାମ୍ପଲ ପଜିଟିଭ୍ ବାହାରିଛି। ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା ଦେଖାଯାଉଛି ଯେ ଦିନକୁ ଦିନ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ତେବେ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ବିଭିନ୍ନ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ମହଜୁଦ ରହିଛି ଏହାର ମୁକାବିଲା କରିବା ପାଇଁ, ମାତ୍ର ଏହା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏନେଇ କଣ ସୂଚନା ଦେବେ ଆପଣ, କଣ ପ୍ରତିକ୍ରିୟା ଦେଉଛନ୍ତି ଏନେଇ ମେଡିକାଲ କର୍ତ୍ତୃପକ୍ଷ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ କଥା ଆପଣ ଉଠାଇଛନ୍ତି କି ସବୁ ପ୍ରକାର ସୁବିଧା ସୁଯୋଗ ଥିବା ସତ୍ତ୍ୱେ ମଧ୍ୟ ସ୍ୱାଇନ୍ ଫ୍ଲୁରେ କଣ ପାଇଁ ମୃତ୍ୟୁ ସଂଖ୍ୟା ବଢୁଛି, ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଗୋଟିଏ ସଫେଇ ରହୁଛି କି ଯୋଉ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବଢୁଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ଚିକିତ୍ସା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ସରକାରୀ ମେଡିକାଲ କଲେଜରେ ଏ ନେଇ ସବୁ ପ୍ରକାର ଚିକିତ୍ସା ସୁବିଧା ମାଗଣା ଯୋଗାଇ ଦିଆଯାଉଛି। ତେବେ ମୃତ୍ୟୁ ସଂଖ୍ୟା ବଢିବାର ଗୋଟିଏ କାରଣ ରହୁଛି, ଯେତେବେଳେ କୌଣସି ରୋଗୀ ଗୁରୁତର ହୋଇଯାଉଛି ସେତେବେଳେ ତାର ମୃତ୍ୟୁ ଘଟୁଛି ଏବଂ ଅନେକ ସମୟରେ କିଛି ସ୍ୱାଇନ୍ ଫ୍ଲୁ ରୋଗୀ ପ୍ରାଥମିକ ଅବସ୍ଥାରେ ମେଡିକାଲକୁ ନ ଆସି ଗୁରୁତର ଅବସ୍ଥାରେ ଆସୁଛନ୍ତି, ତେଣୁ ତାଙ୍କୁ ବଞ୍ଚାଇବା ଏକ ପ୍ରକାର କଷ୍ଟକର ହୋଇଯାଉଛି। ଅନ୍ୟପଟେ ଯଦି ଆମେ ଏସ୍ସିବି ମେଡିକାଲ କଥା କହିବା, ଯେହେତୁ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ, ଯେତେବେଳେ ରାଜ୍ୟରେ ସ୍ୱାଇନ୍ ଫ୍ଲୁର ସ୍ଥିତି ବେକାବୁ ହୋଇଥିଲା, ସେଇ ପ୍ରଥମ ଦିନ ହିଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ସ୍ୱତନ୍ତ୍ର ୱାର୍ଡ ଖୋଲିଥିଲେ। ଏବଂ ଏଇ ୱାର୍ଡରେ ଯାହା ଆମ ପାଖରେ ଏଯାବତ ସୂଚନା ରହିଛି କି 16 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିକିତ୍ସା ହେଉଛନ୍ତି। ତେବେ ଚିନ୍ତାଜନକ ବିଷୟ, ଏଇ ମେଡିକାଲରେ ଯଦି ସବୁ ପ୍ରକାର ସୁବିଧା ଗ୍ରହଣ କରାଯାଇଛି, ତେବେ ଏଇ ମେଡିକାଲରେ ମଧ୍ୟ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି, ଯାହାକି ଏକ ଚିନ୍ତାଜନକ ବିଷୟ। ତେବେ ଗୋଟିଏ କଥା କୁହାଯାଇ ପାରିବ କି ଏସ୍ସିବି ମେଡିକାଲରେ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ଯଦି କୌଣସି ଗୁରୁତର ରୋଗୀ ଆସୁଛି ଏଠାରେ ମଧ୍ୟ ତାକୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ମଧ୍ୟ ସ୍ୱାଇନ୍ ଫ୍ଲୁ ରୋଗରେ 2 ଜଣଙ୍କର ପ୍ରାଣ ଯାଇଛି, ଯଦିଓ ଏହା ଏସ୍ସିବି ମେଡିକାଲରେ ନୁହଁ, ରାଜ୍ୟର ଅନ୍ୟାନ୍ୟ ମେଡିକାଲରେ ପ୍ରାଣ ଯାଇଛି। ତେବେ ଆମେ ମୋଟ ଉପରେ କହିପାରିବା କି ବର୍ତ୍ତମାନ ଯୋଉ 16 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସ୍ୱାଇନ୍ ଫ୍ଲୁ ରୋଗୀ ଯୋଉ କଟକ ଏସ୍ସିବି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ 100% ଚିକିତ୍ସା ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉଛି।
ତେବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, ସ୍ୱତନ୍ତ୍ର ବ୍ୟବସ୍ଥା ରଖା କରାଯାଇଛି ବୋଲି ସରକାର ମଧ୍ୟ କହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି।
ଅନ୍ୟପଟେ
ତେବେ କୌଣସି ପକ୍ଷରେ ଏହା କୁହାଯାଇପାରିବ କି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି? ଯଦି ସେମାନେ ପୂର୍ବରୁ ପ୍ରାଇମେରୀ ଷ୍ଟେଜରେ ଯଦି ମେଡିକାଲ କୁ ଯାଆନ୍ତେ, ଆଡମିଟ୍ ହୁଅନ୍ତେ, ଚିକିତ୍ସା କରାନ୍ତେ, ତାହେଲେ ହୁଏତ ମୃତ୍ୟୁ ସଂଖ୍ୟା ଟିକେ କମି ପାରନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଆପଣ କହୁଛନ୍ତି ସଚେତନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଆମେ ଯାହା ଦେଖୁଛୁ, ବିଭିନ୍ନ ଗଣମାଧ୍ୟମ କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ସଂଗଠନ ତରଫରୁ କୁହନ୍ତୁ, ସ୍ୱାଇନ୍ ଫ୍ଲୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ସଚେତନତା ଏକ ପ୍ରକାର ଜାରି ରହିଛି। ତେବେ ଗୋଟେ ବଡ ପ୍ରଶ୍ନ ହେଉଛି, ଯୋଉ ସଚେତନତା ପ୍ରକ୍ରିୟା ଜାରି ରହିଛି ସ୍ୱସ୍ତିକା, ସେଇ ସଚେତନତା ପ୍ରକ୍ରିୟା ଗାଁ ଗହଳିରେ ପହଞ୍ଚି ପାରୁଛି କି ନାହିଁ, ଅନୁନ୍ନତ ଅଞ୍ଚଳରେ ପହଞ୍ଚି ପାରୁଛି କି ନାହିଁ, ତାହାକୁ ଦେଖିବାକୁ ହବ। କାହିଁକିନା ଆମେ ଅଧିକାଂଶ ମଧ୍ୟ ଦେଖିଛୁ ଯୋଉ ସ୍ୱାଇନ୍ ଫ୍ଲୁ ରୋଗ ରହିଛି, ଅନେକ ଅନୁନ୍ନତ ଅଞ୍ଚଳରେ ମଧ୍ୟ ଲୋକ ଏଇ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ କେବଳ ସଚେତନତାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଲେ ହବନି, ସଚେତନତା ପ୍ରକ୍ରିୟା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତାହା ଦେଖିବାକୁ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସ୍ୱାଇନ୍ ଫ୍ଲୁ ରୋଗରେ ଯୋଉ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ଏହାକୁ ରାଜ୍ୟ ସରକାର ଗମ୍ଭୀରତା ସହ ନେଇଛନ୍ତି ସତ, ହେଲେ କଟକ ଏସ୍ସିବି ମେଡିକାଲରେ ଯେହେତୁ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି ଏବଂ ଏଯାବତ ଏବେ ମଧ୍ୟ 16 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, ତେଣୁ ସମସ୍ତଙ୍କର ଚେଷ୍ଟା ରହିବ ଏଇ ସ୍ୱାଇନ୍ ଫ୍ଲୁ ରୋଗୀମାନଙ୍କୁ ଯଥାସମ୍ଭବ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ସେମାନଙ୍କୁ କିଭଳି ସୁସ୍ଥ କରାଯାଇପାରିବ। ଅନ୍ୟପଟେ ସ୍ୱସ୍ତିକା, ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଆମେ କେବଳ କହିଲେ ହବନି କି ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। କଟକ ଏସ୍ସିବି ମେଡିକାଲରେ ମଧ୍ୟ ଏପର୍ଯ୍ୟନ୍ତ 30 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଯୋଉ 16 ଜଣ ଚିକିତ୍ସା ହେଉଛନ୍ତି ସେମାନଙ୍କୁ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହିତ ଡାକ୍ତରୀ ବ୍ୟବସ୍ଥା ମଧ୍ୟ।
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଏସ୍ସିବି ମେଡିକାଲରେ ମଧ୍ୟ ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ 24 ଘଣ୍ଟିଆ ଚିକିତ୍ସା ବ୍ୟବସ୍ଥା ଦିଆଯାଉଛି ଏବଂ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁର ସ୍ଥିତି ସାଂଘାତିକ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ପୁଣି 2 ଜଣଙ୍କର ମୃତ୍ୟୁ ସହ ସ୍ୱାଇନ୍ ଫ୍ଲୁ ମୃତକଙ୍କ ସଂଖ୍ୟା 26ରେ ପହଞ୍ଚିଛି।